ଆଜ୍ଞା ଦେଖନ୍ତୁ, ଚିରାଚରିତ ପ୍ରଥାରେ, ଚିରାଚରିତ ଢଙ୍ଗରେ ବିଭିନ୍ନ ପାର୍ଟି ତାଙ୍କ ନେତୃତ୍ୱକୁ ଆଣି ଭୋଟ ପ୍ରଚାର କରନ୍ତି। ବିଗତ ଦିନରେ ଆପଣ ଦେଖିଥିବେ ବି, ବିଜେପିର ବି ତୁଙ୍ଗ ନେତା ଆସିକି ପହଞ୍ଚିଥିଲେ, କଂଗ୍ରେସର ତୁଙ୍ଗ ନେତା ଆସି ପହଞ୍ଚିଥିଲେ। ତାଙ୍କ କାମ ସିଏ କରିବେ, ଆମ କାମ ଆମେ କରୁଛୁ। ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ 4.5 କୋଟି ଲୋକଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନ ରହିବ ଏବଂ 2036 ମିଶନକୁ ନେଇ ଆମେ ଚାଲିଛୁ। ତେଣୁ କିଏ ଆସିଲେ କିଏ ଗଲେ ତାର ପ୍ରଭାବ ପଡ଼ିବ ନାହିଁ। ସେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ରେକର୍ଡ ଭଲ ଭାବରେ ରେକର୍ଡ ମାର୍ଜିନ୍ ଭୋଟରେ ବିଜୁ ଜନତା ଦଳ 147ଟା ସିଟ୍ରେ 21ଟା ସିଟ୍ରେ ବିଜୟୀ ହେବ। ଡିଲେ ନାହିଁ ଆଜ୍ଞା, ଏଥର 2 ମାସ ଆହୁରି ଅଛି ସମୟ। 2 ମାସ ଭିତରେ ପାର୍ଟି କେବେ ରିସ୍କ ନେବାକୁ ଚାହିଁବ ନାହିଁ, ଯେକୌଣସି ପାର୍ଟି ବି ହଉ। ତେଣୁ ଆମ ଦଳ ତ ବିଲକୁଲ ରିସ୍କ ନେବାକୁ ଚାହିଁବ ନାହିଁ। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କର ମତାମତ, ଲୋକମାନଙ୍କର ବିଶ୍ୱାସ ଏବଂ ଲୋକାଲ ଲିଡର ପ୍ରତି କାହା ପ୍ରତି ଲୋକଙ୍କର ସମର୍ଥନ ଅଧିକା ରହିଛି ଏବଂ ଲୋକମାନେ କାହା ପ୍ରତି ବିଶ୍ୱାସ ଭାଜନ କରିଛନ୍ତି। ଏମିତି 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ, ଆସ୍ଥା, ଭରସା ରଖିଛନ୍ତି। କିନ୍ତୁ ଯାହାକୁ ଟିକେଟ୍ ଦିଆଯିବ ତା ପ୍ରତି ବି ଲୋକାଲ ଲୋକଙ୍କର କେତେ ଆଶା ଭରସା ଅଛି, ସେ ଲୋକଙ୍କୁ କନଷ୍ଟିଚ୍ୟୁଏନ୍ସିରେ ସେବା ଦେଇପାରିବ କି ନାହିଁ, କରୁଛି କି ନାହିଁ, କରିବ କି ନାହିଁ, ସେସବୁ ଆକଳନ କରାହୁଏ। ସେ ଆକଳନ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଟିକେଟ୍ ଡିକ୍ଲେୟାର କରିବେ, ଆପଣମାନେ ତ ହିଁ ଆପଣମାନଙ୍କଠୁ ଆମେ ଶୁଣିବୁ। ତେଣୁ ଆପଣମାନେ ଆଗ ଜାଣିବେ। ଇମ୍ପାକ୍ଟ ଆଜ୍ଞା କିଛି ନାହିଁ। ଦଳଟିଆ ଗୋଟେ, ଏଇଟା ଗୋଟେ ପାରମ୍ପରିକ ରୀତି ଥାଏ। ଯାହାର ବିଶ୍ୱାସ ଭାଜିନି, ଯିଏ ଯେଉଁ ଦଳରେ ଥାଏ, ସେ ଭାବେ ଯେ ନାଇଁ, ଏ ଦଳରେ ମୋତେ ଟିକେଟ୍ ମିଳିବାର ଆଶା କ୍ଷୀଣ ହେଇଯାଉଛି ଏବଂ ଲୋକ ତାକୁ ପ୍ରତ୍ୟାଖ୍ୟାନ କିଛି କରୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆଉ ଗୋଟେ ଦଳଙ୍କର ଆଶ୍ରୟ ନେବାର ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଯେ କିଏ କେଉଁ ଦଳକୁ ଗଲେ ଭାରି ଯେ କ'ଣ ଗୋଟେ ହେଇଯିବ ସେଟା ନୁହେଁ। ଦଳ ଯିଏ ଯେଉଁ ଦଳକୁ ଡିଆଁ ମାରୁ, କିନ୍ତୁ ବିଜୁ ଜନତା ଦଳ ତା ଜାଗାରେ ଅଛି ଏବଂ ଲୋକମାନେ 4.5 କୋଟି ଲୋକ ମନ ବଳେଇକିନି ଅଛନ୍ତି। ଏବଂ ଟିକେ ବିଳମ୍ବରେ ହେଇଛି, ଏପ୍ରିଲ ମାସରେ ତ ହେଇଥିଲେ ସେ ଧୁମାଲ ଓଡ଼ିଶା ଆଣନ୍ତାଣି। ପ୍ରଚାର ପ୍ରସାର ହେଇକିନି ବିଜୁ ଜନତା ଦଳ ଯେଉଁ ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟୀ ହେବ ଏବଂ ଲୋକମାନେ, ବିଜୁ ଜନତା ଦଳର ଲୋକ ଆମର ସମସ୍ତେ ଆଗକୁ ଆଗକୁ ମାଡ଼ିକିନି ଅଛନ୍ତି। କେବଳ ସମୟ କହିବ, ରେଜଲ୍ଟ କହିବ କେତେ ଭୋଟରେ ଆମେ ବିଜୟୀ ହେଉଛୁ। ଆଜ୍ଞା ଦେଖନ୍ତୁ, କଟକ ନିର୍ବାଚନ ମଣ୍ଡଳୀ କଥା ଉପରେ ମୁଁ ଟିପ୍ପଣୀ ଦେବା ଆବଶ୍ୟକତା ନାହିଁ। ବିଗତ ଦିନରେ କଟକ ବିଭିନ୍ନ ସମୟରେ ଆପଣ ଦେଖିଥିବେ ବିଜୁ ଜନତା ଦଳର କବ୍ଜାରେ ଥିଲା, ଆଗାମୀ ଭବିଷ୍ୟତରେ ବି ରହିବ। ହେଭି ୱେଟ୍ ନେତା, ଆପଣଙ୍କ ଭାଷାରେ ହେଭି ୱେଟ୍ ନେତା କି କେଉଁ ଦଳର ଭାଷାରେ, ଲୋକ ଜାଣିଛନ୍ତି ତାଙ୍କର ହେଭି ୱେଟ୍ ନେତା କିଏ। ଲୋକ ଆକଳନ କରିବେ ଆମର କିଏ ଓଜନଦାର ନେତା। ସେ ଭୋଟ ମାଧ୍ୟମରେ ଓଜନଦାର ନେତାକୁ ସେ ଭୋଟ ଦେବେ। ଆଜ୍ଞା, ଯିଏ ଯାହା କହୁଛି କହୁଥାଉ, ସମ୍ବଲପୁର ଏଥର ଗୋଟେ ନିଶ୍ଚିତ ଭାବରେ ଲୋକମାନେ ବିଜୁ ଜନତା ଦଳ ଭୋଟ ଦେବା ମନ ବଳେଇ ସାରିଛନ୍ତି ଏବଂ ସମ୍ବଲପୁରରେ ଯେତିକି ନେତାମାନଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ, ସବୁ ଏକ ହେଇକିନି ଅଛନ୍ତି। ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଏମ୍ପି ସେଗମେଣ୍ଟର ଭୋଟର ଭାଇମାନେ ସବୁ ଆଗ୍ରହ ସହକାରେ ଅଛନ୍ତି ଯେ କିଭଳି ଭାବରେ ପ୍ରଣବ ପ୍ରକାଶ ଦାସ, ଯିଏକି ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରି ଓଡ଼ିଶାରେ 30ଟି ଜିଲ୍ଲା ବୁଲିଛନ୍ତି ବିଗତ ଦିନରେ, ଏବେ ବି ବୁଲୁଛନ୍ତି, ତାଙ୍କୁ କିଭଳି ଭାବରେ ସେ ପାର୍ଲାମେଣ୍ଟରେ ଦେଖିବାକୁ ଚାହିଁବେ ଏବଂ ପାର୍ଲାମେଣ୍ଟରେ ଗଲେ ସେ କିଭଳି ଭାବରେ ସମ୍ବଲପୁରର କଥାକୁ ଦିଲ୍ଲୀ ଦରବାରରେ ଉଠେଇବେ, ସିଏ ସମୟକୁ ଅପେକ୍ଷା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସମ୍ବଲପୁରରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବିପୁଳ ଭୋଟରେ ବିଜୟୀ ହେବେ। ଆଜ୍ଞା, ଗୋଷ୍ଠୀ କନ୍ଦଳ ତାକୁ କୁହାଯାଏନି, ମତ ପାର୍ଥକ୍ୟ କୁହାଯାଏ। ଯେହେତୁ ବଡ଼ ଦଳ ଆମର ହେଇଗଲାଣି, 25-26 ବର୍ଷ ଦଳ ହେଇଗଲାଣି, ଦଳ ଯେତିକି ପୁରୁଣା ହୁଏ ସେତିକି ମତ ପାର୍ଥକ୍ୟ ଟିକେ ରହେ, କିନ୍ତୁ ମତ ପାର୍ଥକ୍ୟଟା ଭୋଟରେ କିଛି ପ୍ରଭାବ ପଡ଼େ ନାହିଁ। ସମସ୍ତେ ଏକ ହେଇକିନି ବିଜୁ ଜନତା ଦଳକୁ ଭୋଟ କରେଇବେ ଏବଂ ବିଜୁ ଜନତା ଦଳକୁ ଆଗକୁ ନେବେ।